ଆଜି ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ ପଦଯାତ୍ରା ପ୍ରସ୍ତୁତି ବୈଠକ। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି, ଏଭଳି ଏକ ସଭାର ଆୟୋଜନ କରି ପ୍ରସ୍ତୁତି ପର୍ବ ଆଗକୁ ବଢ଼ିବାକୁ ଅନୁମତି ପ୍ରଦାନ କରିଥିବାରୁ ଏବଂ ଏ କାର୍ଯ୍ୟକ୍ରମକୁ ଯେ ସୁଚାରୁ ରୂପେ ଆଗକୁ ବଢ଼ାଇଛନ୍ତି ଆଜିକାର ସଭାକୁ ସଭାପତିତ୍ୱ କରୁଥିବା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସଦୈବ ବାବୁ ଏବଂ ଉପସ୍ଥିତ ଥିବା ମୋର ସମସ୍ତ ମାନ୍ୟବର ସାଂସଦ, ମନ୍ତ୍ରୀଗଣ, ବିଧାୟକ ବନ୍ଧୁମାନେ ଯେଉଁମାନେ ପ୍ରାର୍ଥୀ ହେଇଥିଲେ ଏବଂ ତା ସାଥିରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳର ରାଜ୍ୟ କର୍ମକର୍ତ୍ତାଙ୍କଠୁ ଆରମ୍ଭ କରି ତୃଣମୂଳ ସ୍ତରର କର୍ମକର୍ତ୍ତାଙ୍କ ପର୍ଯ୍ୟନ୍ତ, ତା ସାଥିରେ ଉପସ୍ଥିତ ଥିବା ଅନ୍ୟାନ୍ୟ ବନ୍ଧୁମାନେ ଏବଂ ମୋତେ ଯେଉଁ ଟପିକଟା ଦେଇଛନ୍ତି ସେ ଟପିକ ହେଉଛି ନବୀନ ସରକାର ଏବଂ 5T ରୂପାନ୍ତକରଣ ଶିକ୍ଷା ଓ ସ୍ୱାସ୍ଥ୍ୟ ସମ୍ବନ୍ଧରେ। ଯେତେବେଳେ ସରକାରଙ୍କର 5T ରୂପାନ୍ତକରଣ କଥା ମୁଁ କହିବି, ଦଳ ଆଉ ସରକାର ଇଏ ହେଉଛି ଗୋଟିଏ। କାହିଁକିନା ଜନସାଧାରଣ ବିଜୁ ଜନତା ଦଳକୁ ଆଶୀର୍ବାଦ ଦେଉଛନ୍ତି ଏବଂ ବିଜୁ ଜନତା ଦଳ ସରକାର ଗଠନ କରୁଛନ୍ତି, ଲୋକମାନଙ୍କର ସରକାରରେ ପରିଣତ ହେଉଛି। ଏବଂ ଯେତେବେଳେ ସରକାରରେ 5T ରୂପାନ୍ତକରଣ ହେଇଛି, ସେତେବେଳେ ଦଳ ଭିତରେ ମଧ୍ୟ 5T ରୂପାନ୍ତକରଣ ହେଉଛି। ମୁଁ ସେଇ କଥା କହି ମୋର ମୁଖ୍ୟ ବିଷୟବସ୍ତୁକୁ ଆସିବି। ଦଳ ଏଭଳି ଏକ ପର୍ଯ୍ୟାୟରେ ପହଞ୍ଚିଛି, କିଛି ସମୟ ପୂର୍ବରୁ ବବବାବୁ ଯେତେବେଳେ ତାଙ୍କର ବକ୍ତବ୍ୟଟି କରୁଥିଲେ, ଯୁବ ଛାତ୍ରମାନଙ୍କ ବିଷୟରେ କହୁଥିଲେ, ମୁଁ ଏଠି ସ୍ୱୀକାର କରିବାକୁ ଚାହେଁ, ବର୍ତ୍ତମାନ ପରିସ୍ଥିତିରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ ଆହୁରି ଶକ୍ତିଶାଳୀ ହେଇଛି। ଆଜି ଏଠି ଉପସ୍ଥିତ ସମସ୍ତ କର୍ମକର୍ତ୍ତାମାନଙ୍କର ଉପସ୍ଥିତି ଜଣାଇ ଦେଉଛି। ଏ କଥା କହିଲା ବେଳେ କହି ରଖେ, ଆଉ ଗୋଟେ ରୂପାନ୍ତକରଣ ନିଷ୍ପତ୍ତି ଯଦି ରାତି 10ଟାରେ ହୁଏ, ସକାଳ 10ଟାରେ ସାରା ଓଡ଼ିଶାରେ ମଧ୍ୟ କାର୍ଯ୍ୟକ୍ରମ ଗ୍ରହଣ କରିବାରେ ଭାରତବର୍ଷରେ ଏକମାତ୍ର ଦଳ ଇଏ ହେଉଛି ବିଜୁ ଜନତା ଦଳ। ଆଉ ଗୋଟେ କଥା କହିପାରେ, 26 ତାରିଖ ଦିନ ପ୍ରେସ୍ କନଫରେନ୍ସ କରାଗଲା ଏବଂ ସେଇ ପ୍ରେସ୍ କନଫରେନ୍ସ ଜଣାଇ ଦିଆଗଲା ଯେ 29, 30 ତାରିଖ ଦିନ 2 ଦିନ ଧରି କାର୍ଯ୍ୟକ୍ରମ ହେବ। ଏବଂ ତାପରେ ଏତେ ବିରାଟ ମଞ୍ଚ ଏବଂ ବିଦ୍ୟୁତ ବେଗରେ ସମଗ୍ର ଓଡ଼ିଶାକୁ ଖବର ଚାଲିଗଲା, 30ଟି ଜିଲ୍ଲାର କୋଣ ଅନୁକୋଣକୁ। କେହି ଜଣେ ମଧ୍ୟ ଆଜି ଅନୁପସ୍ଥିତ ନାହାନ୍ତି, ସମସ୍ତେ ପ୍ରାୟତଃ ଉପସ୍ଥିତ ଅଛନ୍ତି। ଇଏ ହେଉଛି ଦଳ ଭିତରେ ରୂପାନ୍ତକରଣ। ତେଣୁ ରୂପାନ୍ତକରଣ ପ୍ରକ୍ରିୟାଟା ଯେତେବେଳେ ସରକାର ଗ୍ରହଣ କରନ୍ତି, ଯଦି ଦଳ ତାକୁ ଅନୁକରଣ କରେ, ତାହେଲେ ସେଇଠି ସରକାର ଚରମ ସଫଳତା ଲାଭ କରନ୍ତି। ଭାରତବର୍ଷ ଭିତରେ ଅନ୍ୟାନ୍ୟ ରାଜନୈତିକ ଦଳମାନଙ୍କର ଯଦି ଦୁଇଥର ତିନିଥର ସରକାରକୁ ଆସୁଛନ୍ତି, ଭୋଟ ପରସେଣ୍ଟେଜ କମୁଛି। ଭାରତବର୍ଷରେ ଏକମାତ୍ର ରାଜନୈତିକ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ, ଯାହାର ଭୋଟ ପ୍ରତିଶତ ବଢ଼ି ବଢ଼ି ଚାଲିଛି। କାହିଁକିନା ସରକାର ରୂପାନ୍ତକରଣ, ତା ସାଥିରେ ଦଳରେ ମଧ୍ୟ ରୂପାନ୍ତକରଣ, ତା ସାଥିରେ ଜନସାଧାରଣଙ୍କ ଭିତରେ ମଧ୍ୟ ସେଇ ଉତ୍ସାହ ଉଦ୍ଦୀପନା ଧୀରେ ଧୀରେ ତିଆରି ହେଉଛି। ତେଣୁ ମୁଁ ଏ ଟିମ୍କୁ ସବୁଠାରୁ ବେଶୀ ଧନ୍ୟବାଦ ଦେଉଛି, ଟାଇମଲି ଏବଂ ଟିମ୍ ୱାର୍କ ନେଇ ଯେଉଁ କାର୍ଯ୍ୟକ୍ରମ ହେଉଛି। ବନ୍ଧୁମାନେ, ମୁଁ ଏଠି ଆପଣମାନଙ୍କୁ କହି ରଖେ, ଯେତେବେଳେ ପଞ୍ଚମ ପାଳିର ସରକାର ଆସିଲା, the 4.5 crore people of Odisha have once again blessed us with an opportunity to serve them. I am eternally indebted to the people for the faith they have reposed in us. I'd like to emphasize once again on the five T's of governance: teamwork, transparency, technology, and time will lead to transformation. ତାକୁ ଯଦି ଓଡ଼ିଆରେ ଅନୁବାଦ କରିବା, 4 କୋଟି 50 ଲକ୍ଷ ଲୋକ ଆମ ସରକାରକୁ ଆଶୀର୍ବାଦ କରିଛନ୍ତି ଏବଂ ପଞ୍ଚମ ଥର ପାଇଁ ସୁଯୋଗ ଦେଇଛନ୍ତି। ସେଇଥିପାଇଁ ଆମେ ଋଣୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବିନମ୍ର ଭାବ ଆଜି ବିଜୁ ଜନତା ଦଳ ପ୍ରତ୍ୟେକ ନେତା କର୍ମୀଙ୍କ ଭିତରେ ଉଦ୍ରେକ ହେଉଛି, ଇଏ ହେଉଛି ଗୋଟେ ବଡ଼ ଟ୍ରାନ୍ସଫର୍ମେସନ। ସେଇଥିପାଇଁ ଆମେ ଋଣୀ। ଜନସାଧାରଣ କାମ କରିବା ପାଇଁ, ସ୍ୱଚ୍ଛତା ସହକାରେ ତୁରନ୍ତ ପଦକ୍ଷେପ ନେବା ପାଇଁ 5T ପ୍ରଚଳନ ଏବଂ Team work, transparency, technology, time leading to transformation. ମୁଁ ଏଠି ଆପଣମାନଙ୍କୁ କହି ରଖେ, ଯେତେବେଳେ ଫନି ଆସିଲା, ଆମେ ସବୁ ଲୋକଙ୍କୁ ଇଭାକୁଏଟ୍ କଲୁ, ସ୍ଥାନାନ୍ତର କଲୁ। ଖାଲି ଫନି ନୁହଁ, ସେଥିରେ ଫାଇଲିନ୍ ଅଛି, ହୁଡହୁଡ ଅଛି, ତିତିଲି ଅଛି, ଅମ୍ଫାନ ଅଛି, କେତେ ବନ୍ୟା ଅଛି। ଏମିତି ସବୁ ସମୟରେ ପଦକ୍ଷେପ ନେଇ ଆଜି ସମଗ୍ର ଆନ୍ତର୍ଜାତିକ ସ୍ତରରେ ସ୍ୱୀକୃତି ପ୍ରାପ୍ତ ହେଇଛୁ। ଆମେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ 90 ଦିନ ଭିତରେ ତିଆରି କରିପାରିଲୁ। ଅନ୍ୟ ଗୋଟେ ରାଜ୍ୟକୁ ଦିଆହେଇଥିଲା, ଯେତେବେଳେ ସେ ମନା କଲେ, ବହୁତ ତଥାକଥିତ ପଶ୍ଚିମ ଭାରତର ବିରାଟ ବିରାଟ ରାଜ୍ୟ ମନା କରିଦେଲେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଣ୍ଟା ଭିଡ଼ିଲେ, 90 ଦିନ ଭିତରେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ତିଆରି କଲେ ଭୁବନେଶ୍ୱରରେ। ଇଏ ହେଉଛି ସରକାରଙ୍କର 5T ରୂପାନ୍ତକରଣ। କେବଳ ସେତିକି ନୁହେଁ, ଅଲିମ୍ପିକରେ 40 ବର୍ଷ ପରେ ଯେତେବେଳେ ହକି ଦଳକୁ ଓଡ଼ିଶା ସରକାର ନେତୃତ୍ୱ ନେଲେ ବା ଓନରସିପ ନେଲେ, ସେତେବେଳେ 40 ବର୍ଷ ପରେ ଯେତେବେଳେ ଶୁଖିଲା ହେଇଯାଇଥିଲା, ପଦକ ମିଳୁନଥିଲା, ଅଲିମ୍ପିକରେ ଭାରତ ବର୍ଷ ପଦକ ପାଇଲା, ଓଡ଼ିଶାର ସୁନାମ ସମଗ୍ର ପୃଥିବୀରେ ପ୍ରତିଷ୍ଠିତ ହେଲା। ଇଏ ହେଉଛି ରୂପାନ୍ତକରଣ। ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ହଉ, ଏସିଆନ୍ ଇଣ୍ଡିଆ ଗେମ୍ସ ହଉ ଏବଂ ଏବେ ଆସୁଛି ୱାର୍ଲଡ କପ୍ ହକି, ଯୋଉଟାକି ରାଉରକେଲାରେ ଭାରତ ବର୍ଷର ସମଗ୍ର ପୃଥିବୀର ବିରାଟ ହକି ଷ୍ଟାଡିୟମ ଏବଂ ଭୁବନେଶ୍ୱରରେ ରାଉରକେଲାରେ ହବ। ଇଏ ହେଉଛି ରୂପାନ୍ତକରଣ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ। ତା ସାଥିରେ 70 ଲକ୍ଷ ମହିଳା ମିଶନ ଶକ୍ତି ଦ୍ୱାରା ଯୋଡ଼ି ହେଇଛନ୍ତି ଏବଂ ମିଶନ ଶକ୍ତି ଏକ ନୂଆ ବିଭାଗ ତିଆରି ହେଇଛି। କାହିଁକିନା ଜନସଂଖ୍ୟାର 50 ଭାଗ ହେଲେ ପୁରୁଷ, 50 ଭାଗ ହେଲେ ମହିଳା। 50 ଭାଗ ମହିଳା ଯେତେ ଦିନ ପର୍ଯ୍ୟନ୍ତ ସମକକ୍ଷ ନ ହେବେ, ସେତେ ଦିନ ପର୍ଯ୍ୟନ୍ତ କୌଣସି ସମାଜର ବିକାଶ ହେବ ନାହିଁ। ଏ କଥାକୁ ଯଦି କେହି ହୃଦୟଙ୍ଗମ କରିଥାନ୍ତି, ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ 15 ଦିନ ଭିତରେ କାଳିଆ ଯୋଜନା, 50 ଲକ୍ଷ କୃଷକ ପରିବାରକୁ ପୋର୍ଟାଲ ଭିତରକୁ ଆଣିବା ଭାରତ ବର୍ଷରେ କୌଣସି ରାଜ୍ୟରେ ସମ୍ଭବ ନୁହେଁ। ଟେକ୍ନୋଲୋଜି ଯୋଗୁଁ ସମ୍ଭବ ହେଲା, ମନୋବୃତ୍ତି ଯୋଗୁଁ ସମ୍ଭବ ହେଲା 15 ଦିନ ଭିତରେ କାଳିଆ ଯୋଜନା। ତା ସାଥିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଇଏ 86 ଲକ୍ଷ ପରିବାରକୁ ଦିଆଗଲା। ମାତ୍ର 30 ଦିନ ଭିତରେ ପଞ୍ଜୀକରଣ କରି ଆପଣମାନେ ସମସ୍ତେ ପ୍ରତି ଅଞ୍ଚଳ ବୁଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ମାତ୍ର 30 ଦିନ ସମୟ ନିଆଯାଇଥିଲା। ଇଏ ହେଉଛି ଭାରତ ବର୍ଷର ମ୍ୟାଟର ଅଫ ରିସର୍ଚ୍ଚ। ଏ କଥା ଆମେ ଆଜି ଜାଣି ରଖିବା ଦରକାର। ଏବଂ ସଶକ୍ତ ଓଡ଼ିଶା ଗଠନ କରିବା ପାଇଁ ଆମେ ଆମ ନିଜକୁ ତିଆରି କରିଛେ, ତିଆରି କରିବାର ପ୍ରୟାସ ଜାରି ରହିଛି ଏବଂ ମହିଳାମାନଙ୍କୁ ପୁରୁଷର ସମକକ୍ଷ କରିବା ପାଇଁ, ସମାଜକୁ ଆଗେଇ ନେବା ପାଇଁ ଆମେ ଆଜି ସଶକ୍ତ ଓଡ଼ିଶା ଗଠନ କରୁଛେ। ସଶକ୍ତ ଓଡ଼ିଶା ଗଠନ କରୁଛେ। ଦଳିତ, ଆଦିବାସୀ, ପଛୁଆ ଜାତିର ସମସ୍ତଙ୍କୁ କେମିତି ସଶକ୍ତ କରାଯାଇପାରିବ ଏବଂ ଗରିବୀ ହଉ ଏବଂ ଯୋଉ ଭୋକମାରି ହଉ, ଅନାହାର ଅର୍ଦ୍ଧାହାର ହଉ, ଇଏ ଇତିହାସ ପୃଷ୍ଠାକୁ ଚାଲିଯାଇଛି। ଆଜି ଆଉ ସେ କଥା ଖବରର ଶିରୋନାମା ପାଲଟି ନାହିଁ। ମୁଁ ଏଠି ଆପଣମାନଙ୍କୁ କହି ରଖେ, 5T ରୂପାନ୍ତକରଣ କଥା କହିଲା ବେଳେ ଆଜି ଆପଣମାନେ ଏଇଠି ଯୋଉ ଆଲୋଚନା ହଉଛି, ୟାର ନାଁ ଦିଆହେଇଛି ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ। ଏ କଥା ଉପରେ 3 ଦିନ ଧରି ଟିଭିର ଖବରକାଗଜ ବହୁ ସାମ୍ବାଦିକ ଅନେକ ପ୍ରଶ୍ନ ପଚାରିଛନ୍ତି। ଅନେକ ମାନଙ୍କ ଭିତରେ ଏ ପ୍ରଶ୍ନ ଉଠିଛି, ଏ ସାମୂହିକ ଆନ୍ଦୋଳନ କଣ? ବିଜୁ ଜନତା ଦଳ ତ ଓଡ଼ିଶା ଲୋକଙ୍କ ବଳ, ଇଏ ପୁଣି ନୂଆ ଟର୍ମିନୋଲୋଜି କୋଉଠୁ ଆସିଲା? ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ ଥାଏ, ଗୋଟେ ରାଜନୈତିକ ଆନ୍ଦୋଳନ, ଗୋଟେ ଅର୍ଥନୈତିକ ଆନ୍ଦୋଳନ, ଆଉ ଗୋଟେ ହଉଛି ସାମାଜିକ ଆନ୍ଦୋଳନ। ରାଜନୈତିକ ଆନ୍ଦୋଳନ ହଉଛି ଯେ ବିଜୁ ବାବୁଙ୍କ ନାଁରେ ନାମିତ ବିଜୁ ଜନତା ଦଳ ଓଡ଼ିଶାର ଉନ୍ନତି ପାଇଁ ଯେ ସବୁବେଳେ କହୁଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇ କାମକୁ ଆଗକୁ ବଢିବାକୁ ଚାହିଁଛନ୍ତି। ରାଜନୀତି ହେଉଛି ସମାଜ ସେବାର ସର୍ବୋଚ୍ଚ କ୍ଷେତ୍ର। ଆଉ ନବୀନ ବାବୁଙ୍କର ପ୍ରତ୍ୟେକ ଆହ୍ୱାନ, ତାଙ୍କର ଚାଲିଚଳନ କାର୍ଯ୍ୟକ୍ରମରେ ନମ୍ରତା, ବିନମ୍ରତା, ସେବା ମନୋବୃତ୍ତି, ସରଳ ପଣିଆର ମୂର୍ତ୍ତିମନ୍ତ ପ୍ରତୀକ, ସାଧାରଣ ଜନତାଙ୍କୁ ସମ୍ମାନ, କାହା ବିରୁଦ୍ଧରେ କଟୁକ୍ତି ନାହିଁ। କିନ୍ତୁ ଭାରତ ବର୍ଷର ରାଜନୀତିକୁ ଯଦି ଆପଣ ତାହେଲେ ଭାଷଣ ଆରମ୍ଭ ହୁଏ ଗାଳି ଦେବାରେ, ଭାଷଣ ଶେଷ ହୁଏ ଗାଳି ହବାରେ, କିନ୍ତୁ ବିଜୁ ଜନତା ଦଳ ନେତା ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକଙ୍କର କଟୁକ୍ତି ନାହିଁ। ଇଏ ହେଉଛି ଭାରତ ବର୍ଷର ରାଜନୈତିକ ଇତିହାସରେ ସବୁଠାରୁ ଗୋଟେ ବଡ଼ ଘଟଣା ଏବଂ ବଡ଼ କାର୍ଯ୍ୟକ୍ରମ। ଏବଂ ସ୍ୱଚ୍ଛତା, ସାଧୁତାକୁ ପ୍ରାଥମିକତା।
ଦେଇଥିବା କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା। ଶୃଙ୍ଖଳା, ଡିସିପ୍ଲିନ ହେଉଛି ସବୁଠାରୁ ବଡ଼ କଥା। ଏତିକି କାର୍ଯ୍ୟକର୍ତ୍ତା ଯଦି ଅନ୍ୟ କୌଣସି ଦଳରେ ବସିବେ, ତାହେଲେ ଶୃଙ୍ଖଳାର ନାଁ ଗନ୍ଧ ଧରିବ ନାହିଁ। ଏଠି ସକାଳ 9ଟାରୁ ଆସି, 8ଟାରୁ ଆସି ପହଞ୍ଚୁଛନ୍ତି, ସଭା ସରିବ, ସମସ୍ତେ ଯିବେ। ଇଏ ହେଉଛି ଶୃଙ୍ଖଳା। ବିଶୃଙ୍ଖଳାର ଲେଶମାତ୍ର ସ୍ଥାନ ନାହିଁ। ଏବଂ ସବୁଠାରୁ ବଡ଼ କଥା, ମୁଁ ନୁହେଁ, ମୋ ଓଡ଼ିଶା ଏକ ନମ୍ବର ହେବା ଦରକାର। ଯେତେବେଳେ ସମଗ୍ର ଭାରତବର୍ଷ କୁହେ ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସେତେବେଳେ ସେ ବିନମ୍ରତା ସହକାରେ କୁହନ୍ତି, ମୁଁ ନୁହେଁ, ମୋ ଓଡ଼ିଶା ଏକ ନମ୍ବର ହେବା ଦରକାର। ସେଇଥିପାଇଁ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏହା ସୃଷ୍ଟି କରିଛି ଏକ ନୂତନ ଦିଗନ୍ତ। ଇଏ ହେଉଛି ଭାରତବର୍ଷ ନୁହଁ, ପୃଥିବୀ ରାଜନୈତିକ ଇତିହାସରେ ନବୀନ ଇଜିମ। ନବୀନ ଇଜିମକୁ ଆମେ ତୋଳି ଧରିବା। ଯୁବ, ଛାତ୍ର, ମହିଳା ସାମ୍ମୁଖ୍ୟର ସମସ୍ତ କର୍ମକର୍ତ୍ତା ମାନେ ଆମେ ନବୀନ ଇଜିମକୁ ନେଇ ଆଜି ଜନସାଧାରଣଙ୍କ ପାଖକୁ ଯିବା, ତାକୁ ଆହୁରି ପ୍ରତିଷ୍ଠିତ କରିବା। ଏବଂ ଅର୍ଥନୈତିକ ଆନ୍ଦୋଳନ କହିଲେ କଣ ବୁଝାଯାଏ? ଏବଂ ଅଷ୍ଟେରିଟି ମେଜର, ଯୋଉଟାକି ମିତବ୍ୟୟତା। ମିତବ୍ୟୟତାରେ ଓଡ଼ିଶା ହେଉଛି ନମ୍ବର 1 ସମଗ୍ର ଭାରତ ବର୍ଷରେ। ଅର୍ଥନୈତିକ ଅଭିବୃଦ୍ଧି, ଯୋଉଟାକୁ ଗ୍ରୋଥ ରେଟ୍ କୁହାଯାଉଛି, ଜାତୀୟ ହାରଠାରୁ ଓଡ଼ିଶାର ଅଭିବୃଦ୍ଧି ହାର ଅଧିକା। ଏବଂ ରାଜସ୍ୱ ବଳକା ରାଜ୍ୟ, ଯୋଉଟାକି ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ ହେଉଛି ଓଡ଼ିଶା। ତା ସାଥିରେ ଜନକଲ୍ୟାଣ ଯୋଜନାରେ ସବୁଠୁ ଆଗରେ। ଗୋଟିଏ ବାକ୍ୟରେ ସରିବି, ମା ପେଟରୁ ମଶାଣି ଭୂଇଁ ପର୍ଯ୍ୟନ୍ତ ଯେତେ ପ୍ରକାର କାର୍ଯ୍ୟକ୍ରମ ଥାଇପାରେ, ମଲା ପରେ ମଧ୍ୟ କାର୍ଯ୍ୟକ୍ରମ, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ। ଏବଂ ପୁଞ୍ଜି ନିବେଶରେ ବର୍ତ୍ତମାନ ସମଗ୍ର ପୃଥିବୀର ଫାଷ୍ଟ ଡେଷ୍ଟିନେସନ ହେଉଛି ଓଡ଼ିଶା। ମାନ୍ୟବର ମୁଖ୍ୟମନ୍ତ୍ରୀ ଇଟାଲୀର ରୋମକୁ ଯାଇଥିଲେ, ଦିଲ୍ଲୀ, ମୁମ୍ବାଇ, ଗତ ପରଦିନ ଠାରୁ ବାଙ୍ଗାଲୋରରେ ଅଛନ୍ତି। ଇଏ ହେଉଛି ପୁଞ୍ଜି ନିବେଶ କରିବା ପାଇଁ ଆହ୍ୱାନ ଏବଂ ସମସ୍ତଙ୍କର ଫାଷ୍ଟ ଡେଷ୍ଟିନେସନ ହେଉଛି ଓଡ଼ିଶା। ବନ୍ଧୁଗଣ, ସାମାଜିକ ଆନ୍ଦୋଳନ କହିଲେ କଣ ବୁଝାଯାଏ? ଜୀବନ ବିନ୍ଦୁ ରକ୍ତ ସଂଗ୍ରହ। କୌଣସି ରାଜନୈତିକ ଦଳ ଭାରତ ବର୍ଷରେ ଏତେ ଭାଷଣ ଦଉଛ, ଏତେ କଥା କହୁଛ, ମୂଳରୁ ଶେଷ ଯାଏ ଗାଳି ପରସ୍ପରକୁ ଦଉଛ, କିନ୍ତୁ ମୁମୂର୍ଷୁ ଲୋକର ଜୀବନ ବଞ୍ଚିବାକୁ ଗୋଟେ ଗୋଟେ ୟୁନିଟ ରକ୍ତ ସଂଗ୍ରହ କରିନି କୌଣସି ଜାତୀୟ ଦଳ ବା କୌଣସି ଆଞ୍ଚଳିକ ଦଳ। ଏକମାତ୍ର ଦଳ ବିଜୁ ଜନତା ଦଳ, ଯେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ, ସେଭ୍ ଆର୍ଥ, ଏଇ ପୃଥିବୀକୁ ବଞ୍ଚେଇବା ପାଇଁ, ଶସ୍ୟ ଶ୍ୟାମଳା କରିବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏବଂ ମୋ ପରିବାର ଦ୍ୱାରା ସାରା ବିଶ୍ୱରେ ଯୋଉଠି ଯେ ନିଡି ପର୍ସନ, ତାକୁ ସାହାଯ୍ୟ କରିବାକୁ ଆଗେଇ ଆସିଲେ। ଏବଂ ସବୁଠାରୁ ବଡ଼ କଥା, ବିପର୍ଯ୍ୟୟ ବେଳେ ଦେଖିଥିବେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଓ ଅନ୍ୟମାନେ ବିପର୍ଯ୍ୟୟ ବେଳେ ମଧ୍ୟ ସାହାଯ୍ୟର ହାତ ବଢ଼ାନ୍ତି। ତେଣୁ ଏ ରାଜନୈତିକ, ଅର୍ଥନୈତିକ, ସାମାଜିକ ଆନ୍ଦୋଳନକୁ ମିଶାଇଲେ ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ। ଏଇଥିପାଇଁ ଆମର ପ୍ରଣବ ପ୍ରକାଶ ଦାସ ଡାକରା ଦେଲେ, ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ, ତାକୁ ଧରି ଆଜି ଆମେ କାର୍ଯ୍ୟକ୍ରମ ଆଗକୁ ବଢ଼ାଉଛେ। ଏବଂ ବନ୍ଧୁଗଣ, 2000 ମସିହା ପୂର୍ବରୁ ଧ୍ୱସ୍ତ ବିଧ୍ୱସ୍ତ ଓଡ଼ିଶା, ଓଡ଼ିଶାର ହଜାର 10,000 ଲୋକ ମରିଥିଲେ, ଲକ୍ଷ ଲକ୍ଷ ଗୃହପାଳିତ ପଶୁ ମରିଗଲେ, 16ଟା ଜିଲ୍ଲା ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା, ଓଡ଼ିଶାର ଅର୍ଥନୀତି ବିପର୍ଯ୍ୟସ୍ତ। ତା ଭିତରେ ଜନ୍ମ ନେଲେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ। ସେଇ ନେତୃତ୍ୱ ଆଜି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସବୁଠାରୁ ଉନ୍ନତ ରାଜ୍ୟରେ ପରିଣତ କରିଛି ସମଗ୍ର ଭାରତ ବର୍ଷରେ। ଏଇ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ ମନେ ପକେଇ ଦେବାକୁ ଚାହେଁ ଆପଣମାନଙ୍କୁ, 11,000 କୋଟି ଟଙ୍କା ବଜେଟ ଥିଲା ରାଜ୍ୟ ସରକାରଙ୍କର 2000 ମସିହାରେ। ସେତେବେଳେ 18,000 କୋଟି ଟଙ୍କା ଋଣ ଥିଲା। 11,000 କୋଟି ବଜେଟ, କିନ୍ତୁ ଦୁଇ ଗୁଣ ହଉଛି ଋଣ। ଆଜି 2022 ମସିହାରେ ଯେତେବେଳେ ଅର୍ଥମନ୍ତ୍ରୀ ବଜେଟ ପେଶ କଲେ, 2 ଲକ୍ଷ କୋଟି ଟଙ୍କା ଋଣ, ତାର ଅଧା, 2 ଲକ୍ଷ କୋଟି ଟଙ୍କା ହଉଛି ବଜେଟ, ତାର ଅଧା ହଉଛି ଋଣ। ଗୁଜୁରାଟ ଦେଖିବେ, ବଜେଟ ଦେଖିକି ଋଣ ତାଠୁ ଅଧିକା। ୱେଷ୍ଟ ବେଙ୍ଗଲ ଦେଖିବେ, ଉତ୍ତରପ୍ରଦେଶ ଦେଖିବେ, ମହାରାଷ୍ଟ୍ର ଦେଖିବେ, ପଞ୍ଜାବ ଦେଖିବେ, ସବୁ ରାଜ୍ୟ ଦେଖିବେ, ତାଙ୍କର ବଜେଟ ଯେତିକି ତାଙ୍କ ଋଣ ସେତିକି। ଭାରତବର୍ଷ ସରକାର 40 ଲକ୍ଷ କୋଟି ଟଙ୍କା ଦେଲେ ବଜେଟ, କିନ୍ତୁ ତାଙ୍କର ଇଣ୍ଟରନାଲ ଡେପ୍ଟ ହେଉଛି 127 ଲକ୍ଷ କୋଟି ଏବଂ ଏକ୍ସଟର୍ନାଲ ଡେପ୍ଟ ହେଉଛି 4 ଲକ୍ଷ କୋଟି। ଇଏ ହେଉଛି ଭାରତ ବର୍ଷର ଏବଂ ବିଭିନ୍ନ ରାଜ୍ୟର ଶାସନ। କିନ୍ତୁ ଆମେ 11,000 କୋଟି ଟଙ୍କାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ପହଞ୍ଚିଲେ 2 ଲକ୍ଷ କୋଟି ଟଙ୍କାରେ ଏବଂ ଋଣ ସୁଝୁଛୁ ଏକମାତ୍ର ରାଜ୍ୟ ଭାରତ ବର୍ଷରେ। ଏବଂ ବର୍ଷ ସାରା ଓଭରଡ୍ରାଫ୍ଟ ହଉଥିଲା 2000 ମସିହା ପୂର୍ବରୁ, 2003 ମସିହା ପୂର୍ବରୁ ଓଭରଡ୍ରାଫ୍ଟ ହଉନାହିଁ। ଇଏ ହେଉଛି ସବୁଠାରୁ ବଡ଼ ସଫଳତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ମାସ ଶେଷରେ ସରକାରୀ ଚାକିରିଆ ସବୁ ଦରମା ପାଉଛନ୍ତି।
ଏବଂ ଡେଭଲପମେଣ୍ଟ କାମ ସାତ ସପନ ଥିଲା 2000 ମସିହା ପୂର୍ବରୁ। ଆଜି ଡେଭଲପମେଣ୍ଟ କାମ ପାଇଁ ବଜେଟର 65% ଟଙ୍କା ଦିଆଯାଉଛି। ଏବଂ ଗରିବୀ ସୀମାରେଖା ତଳେ ଥିଲେ 70 ଭାଗ ଲୋକ। ଗରିବୀ ଦୂର କରିବାରେ ଭାରତ ବର୍ଷରେ ଆଜି ଓଡ଼ିଶା ଏକ ନମ୍ବର ଗରିବୀ ଦୂର କରିବାରେ। ଏ କଥା ଆପଣମାନେ ଜାଣିବା ଦରକାର। ଏ କଥାକୁ ନେଇ ଗାଁ ଗହଳି ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଅନାହାର ଅର୍ଦ୍ଧାହାର ଲୋକ ମରୁଥିଲେ, କଙ୍କାଳ ସାରା ଦେହ ଦେଖାଯାଉଥିଲା। ଜାତୀୟ ଆନ୍ତର୍ଜାତିକ ସ୍ତରର ଟିଭି ପରଦାରେ, ଖବରକାଗଜ ପୃଷ୍ଠାରେ ସେଇ ଚିତ୍ର ବାହାରୁଥିଲା। ଆଜି ଅନାହାର ଅର୍ଦ୍ଧାହାର ଆମ ଏକ ଇତିହାସର ପୃଷ୍ଠା ପାଲଟି ଯାଇଛି, ଯୋଉଥିରେ କି ଆଉ ଅନାହାର ଅର୍ଦ୍ଧାହାର ନାହିଁ। ଏବଂ ମହାବାତ୍ୟାରେ ହାତ ପତେଇ ସାହାଯ୍ୟ ଭିକ୍ଷା କରିଥିଲା ଓଡ଼ିଶା। କିଏ ଖାଇବାକୁ ଦବ, କିଏ ଚାଉଳ ଦବ, କିଏ ବସ୍ତ୍ର ଦବ, କିଏ ଘର ଦବ, କିଏ ଆସିକି ଆମର ଇଲେକ୍ଟ୍ରିକ ଖୁଣ୍ଟ ସଜାଡ଼ିବ, କିଏ ରାସ୍ତାରୁ ଗଛ କାଟିବ। କିନ୍ତୁ 20 ବର୍ଷ ଭିତରେ ସରକାରଙ୍କର ଟ୍ରାନ୍ସଫର୍ମେସନ ହଉଛି। ଯେତେବେଳେ ଆନ୍ଧ୍ରରେ ବନ୍ୟା ହେଲା, ଓଡ଼ିଶା ସାହାଯ୍ୟର ହାତ ବଢେଇଲା। ଯୋଉ ଓଡ଼ିଶା ଦିନେ ସାହାଯ୍ୟର ହାତ ପତେଇ ଭିକ ମାଗୁଥିଲା, ଆନ୍ଧ୍ରରେ ବନ୍ୟା ହେଲା, ଓଡ଼ିଶା ଯାଇକି ସାହାଯ୍ୟ କଲା, ପ୍ରଶଂସା ସାଉଁଟିଲା। କେରଳରେ ବନ୍ୟା, ଆନ୍ଧ୍ରରେ ବାତ୍ୟା ହେଲା, କେରଳରେ ବନ୍ୟା ହେଲା, ଓଡ଼ିଶା ଯାଇକି ସାହାଯ୍ୟ କଲା। ୱେଷ୍ଟବେଙ୍ଗଲରେ ବାତ୍ୟା ହେଲା, ଓଡ଼ିଶା ଯାଇକି ସାହାଯ୍ୟ କରି ଆପଣଙ୍କର କରୋନାରେ ଆକ୍ରାନ୍ତ ହେଇଛନ୍ତି ବହୁତ ପୋଲିସ ଭାଇମାନେ, ଓଡ୍ରାଫ ଟିମ୍। ଏବଂ ଗୁଜୁରାଟରେ ଯେତେବେଳେ ବାତ୍ୟା ଆସିଲା, ଓଡ଼ିଶା ସରକାରଙ୍କୁ ପରାମର୍ଶ ମାଗିଲେ, କେମିତି ଆପଣ ବିପର୍ଯ୍ୟୟକୁ ସାମ୍ନା କରୁଛନ୍ତି, ଆମକୁ ଟିକେ ମନ୍ତ୍ର ଦେବେ କି? ଯୋଉ ଓଡ଼ିଶା ଦିନେ ସାହାଯ୍ୟ ପାଇଁ ହାତ ପତଉଥିଲା, ଆଜି 20 ବର୍ଷ ଭିତରେ ସେଇ ଓଡ଼ିଶା ସାହାଯ୍ୟର ହାତ ବଢଉଛି, ଚାଉଳରେ ବଳକା ରାଜ୍ୟରେ ପରିଣତ ହେଇଛି। ସେ ବିଷୟ ଆଲୋଚନା ମୁଁ ତାକୁ ଅଧିକ ବାଟ ନେବାକୁ ଚାହେଁ ନାହିଁ। ସେଇଥିପାଇଁ ସାଉଁଟିଛି ଜାତୀୟ ଆନ୍ତର୍ଜାତିକ ସ୍ତରର ପୁରସ୍କାର। ଆମେ ଲଢୁନାହୁଁ କେଉଁ ବ୍ୟକ୍ତି ବିରୁଦ୍ଧରେ, ଆମେ ଲଢୁନାହୁଁ କେହି ବ୍ୟକ୍ତି ବିରୁଦ୍ଧରେ, ଆମେ ଲଢୁଛୁ ଗରିବୀ ବିରୁଦ୍ଧରେ, ଆମେ ଲଢୁଛୁ ବିପର୍ଯ୍ୟୟ ବିରୁଦ୍ଧରେ, ଆମେ ଲଢୁଛୁ ଅନଗ୍ରସରତା ବିରୁଦ୍ଧରେ, ଆମେ ଲଢୁଛୁ ରୋଗ ବିରୁଦ୍ଧରେ, ଆମେ ଲଢୁଛୁ ମହାମାରୀ ବିରୁଦ୍ଧରେ, ଆମେ ଲଢୁଛୁ ଅଶିକ୍ଷା କୁସଂସ୍କାର ବିରୁଦ୍ଧରେ, ଆମେ ଲଢୁଛୁ ଶିକ୍ଷା ସ୍ୱାସ୍ଥ୍ୟର ବିକାଶ ପାଇଁ, ଆମେ ଲଢୁଛୁ ରାସ୍ତାଘାଟ ଜଳସେଚନ ପାଇଁ, ଆମେ ଲଢୁଛୁ ମହାପ୍ରଭୁ ଜଗନ୍ନାଥଙ୍କ ମାଟିର ବିକାଶ ପାଇଁ, ଆମେ ଲଢୁଛୁ ମହିଳାଙ୍କ ସ୍ୱୀକୃତି ଓ ଉନ୍ନତି ପାଇଁ, ଆମେ ଲଢୁଛୁ ଆଦିବାସୀ ଦଳିତଙ୍କ ହକ୍ ପାଇଁ, ଆମେ ଲଢୁଛୁ ଅନ୍ୟାୟ ଅନୀତି ଦୁର୍ନୀତି ବିରୁଦ୍ଧରେ, ଆମେ ଲଢୁଛୁ ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାର ହକ୍ ପାଇଁ, ଆମେ ଲଢୁଛୁ ଓଡ଼ିଶାକୁ ଅବହେଳା ଦୂର କରିବା ପାଇଁ ଏବଂ ଆମେ ଲଢୁଛୁ ଏ ସମସ୍ତ କଥାର ବାଧକ ଯିଏ ସାଜିବ ତା ବିରୁଦ୍ଧରେ। ତେଣୁ ବନ୍ଧୁମାନେ, ମୁଁ ବର୍ତ୍ତମାନ ଆସିବି ଶିକ୍ଷା ଆଉ ସ୍ୱାସ୍ଥ୍ୟ। ଶିକ୍ଷାରେ ଆମେ 5T ରୂପାନ୍ତକରଣ ଚାଲିଛି। 5T ରୂପାନ୍ତକରଣ ହେଉଛି ଶିକ୍ଷାକୁ ଆଉ ଏକ ଉଚ୍ଚସ୍ତରକୁ ନେବା ପାଇଁ। ଆପଣମାନେ ସବୁ ହାଇସ୍କୁଲରେ ପାଠ ପଢିଥିବେ, ନିଜ ନିଜ ହାଇସ୍କୁଲରେ ଆଜି ରୂପାନ୍ତକରଣ ବ୍ୟବସ୍ଥା ହେଇଛି। ସେଇ ବ୍ୟବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ଆବେଗ ଅଛି, ତାଙ୍କ ଇଚ୍ଛା ଶକ୍ତିକୁ ପ୍ରତିଫଳିତ କରୁଛନ୍ତି ରାଜ୍ୟ ସରକାର। ମୁଁ ଏଠି ଗୋଟେ କଥା କହି ରଖିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T ସଚିବ 6000 ସ୍କୁଲ ସାଥିରେ ଅଭିଭାବକ, ଶିକ୍ଷକ, ଛାତ୍ରମାନଙ୍କ ସାଥିରେ ସିଧାସଳଖ କଥା ହେବା ହୁଏତ ଭାରତ ବର୍ଷରେ କେବେ ସମ୍ଭବ ହୋଇନଥିବ, ଯାହାକି କରାଯାଉଛି। ମୁଁ ନିବେଦନ କରିବାକୁ ଚାହେଁ, ଆପଣଙ୍କର 8800 ହାଇସ୍କୁଲ ଅଛି, ସେଇଥିରୁ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ 4000 ଉର୍ଦ୍ଧ୍ୱ ହାଇସ୍କୁଲ ଯାଇ ବର୍ତ୍ତମାନ ଆଉ 2000 ହାତକୁ ଟେକଅପ୍ କରାଯାଇଛି। ବର୍ଷେ 2 ବର୍ଷ ଭିତରେ ସବୁ ହାଇସ୍କୁଲ କମ୍ପ୍ଲିଟ ହେଇଯିବ। ଏଠି ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ 32,200 ସ୍କୁଲ ସାମିଲ ହୋଇଥିଲା ବେଳେ 7 ଲକ୍ଷ ଛାତ୍ରଛାତ୍ରୀ ଯୋଡ଼ି ହେଲେଣି ଏବଂ 147 କୋଟି ଟଙ୍କାରୁ ଅଧିକା ଟଙ୍କା ସେମାନେ ଦେଇଛନ୍ତି। ଯିଏ ଦବ ଏକ୍ସ, ରାଜ୍ୟ ସରକାର ଦେବେ 2x। ମୁଁ ଆପଣମାନଙ୍କୁ ବିନମ୍ର ଭାବରେ ନିବେଦନ କରିବି, ଆମେ ଏଇଠୁ ଗଲା ପରେ ନିଷ୍ପତ୍ତି ନେବା, ନେତୃତ୍ୱ ନେବା, ଜନସାଧାରଣଙ୍କୁ ମିଶେଇବା, ଯୋଉମାନେ ଯୋଉ ସ୍କୁଲରେ ପାଠ ପଢିଥିଲେ ତାଙ୍କୁ ଏକାଠି କରିବା ଏବଂ ଆମ ସ୍କୁଲର ଶିକ୍ଷା ବ୍ୟବସ୍ଥାକୁ ଆହୁରି ବଢେଇବା, ଯୋଉ ସୁନ୍ଦର ସ୍କୁଲ କରାଯାଉଛି ତାର ରକ୍ଷଣାବେକ୍ଷଣ କରିବା। ସେ ସମ୍ପର୍କରେ ଆପଣମାନେ କେତେବେଳେ ଆମର ସାଙ୍ଗଠନିକ ସମ୍ପାଦକଙ୍କ ସାଥିରେ କଥା ହେବେ, ସେ ଯାଜପୁର ମଡେଲଟାକୁ କେମିତି ଗ୍ରହଣ କରିବେ। ବନ୍ଧୁମାନେ, ଏଠି ଗୋଟେ କଥା ନ କହିଲେ ସରିବ ନାହିଁ। ଆମର ପାଖାପାଖି 14,000 ଶିକ୍ଷକ ବି ନିଯୁକ୍ତି ହେଇଛନ୍ତି। ଯଦି 2000 ମସିହାରୁ ଆମେ ହିସାବ କରିବା, ତାହେଲେ 34,000 ଶିକ୍ଷକମାନେ ନିଯୁକ୍ତି ହେଇସାରିଲେଣି। ଏବଂ ସବୁଠାରୁ ବଡ଼ କଥା ମୁଁ କହି ରଖେ, 14 ମସିହାରୁ 2020 ମସିହା ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ରୂପାନ୍ତକରଣ କାର୍ଯ୍ୟକ୍ରମ ଆରମ୍ଭ ହେଇନଥିଲା, ସର୍ବଶିକ୍ଷା ଅଭିଯାନରେ ସ୍କୁଲ ଘର ଗୋଟେ ବଖରା ଦି ବଖରା ଛାତ ହଉଥିଲା, କିନ୍ତୁ ସେ ପଇସା ବନ୍ଦ କରିଦେବା ଫଳରେ ଆଜି ଅବସ୍ଥା ସୃଷ୍ଟି ହେଲା। କିନ୍ତୁ ସେ ଅବସ୍ଥାକୁ ବ୍ୟବସ୍ଥାରେ ପରିଣତ କରିବାର କଳା କେବଳ ଓଡ଼ିଶାର ଜଣିଏ ବ୍ୟକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର।
ଆଉ ସ୍ୱାସ୍ଥ୍ୟ କଥା ମୁଁ ଯଦି କହିବି, ତାହେଲେ ହେଉଛି ଏକ ଐତିହାସିକ ପଦକ୍ଷେପ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଲେ, ସେଇ ପଦକ୍ଷେପ ଥିଲା ଯୁଗାନ୍ତକାରୀ। ଇଏ ହେଉଛି ଆସିବ ମହିଳାମାନଙ୍କ ପାଇଁ 10 ଲକ୍ଷ ତାଙ୍କ ଯୋଉ କାର୍ଡ ଭିତରେ ଅଛି ଏବଂ ପୁରୁଷମାନଙ୍କ ପାଇଁ 5 ଲକ୍ଷ। ବନ୍ଧୁଗଣ, ଆଉ ଗୋଟେ ଯୋଜନା କରିଛନ୍ତି କିଏ ଯେ ସେ ଯୋଜନାରେ ସେଟା ହଉଛି ଇନ୍ସୁରାନ୍ସ, ଇନ୍ସିଓର। ଚିକିତ୍ସା ହେଇସାରିଲା ପରେ ବିଲ୍ ପତ୍ର ଦେଲା ପରେ ଏତିକି ପାଇବ, ଏଇଟା ପାଇବନି, ସେଇଟା ପାଇବନି, ଦିନ ଯିବ। କିନ୍ତୁ ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାର ପ୍ରତ୍ୟେକଟି ମଣିଷର ମୂଲ୍ୟ ମୋ ପାଇଁ, ଓଡ଼ିଶାର ପ୍ରତ୍ୟେକଟି ମଣିଷର ଜୀବନ ମୋ ପାଇଁ ମୂଲ୍ୟବାନ। ସେଇଥିପାଇଁ ସେଇ କାର୍ଡ ଭିତରେ ମହିଳାମାନଙ୍କୁ ବି 10 ଲକ୍ଷ, ପୁରୁଷମାନଙ୍କୁ ବି 5 ଲକ୍ଷ ଟଙ୍କା ରଖିଦେଲେ। କେତେ ଯେ ଉପକୃତ ହେଲେନି ତାର 4500 କୋଟି ଟଙ୍କାରେ ଏମ୍ସ ପ୍ଲସ୍ ପ୍ଲସ୍, ଏ SCB medical college ଆଜି ସମଗ୍ର ଭାରତ ବର୍ଷର ଡେଷ୍ଟିନେସନ ପାଲଟିବ। ଏଇ ହେଉଛି 5T ରୂପାନ୍ତକରଣ। ଏବଂ ବନ୍ଧୁଗଣ, ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ସବୁ ହସ୍ପିଟାଲକୁ ଉନ୍ନତ ମାନର କରାଯାଉଛି ଏବଂ ଆମେ ଅକ୍ସିଜେନ ଯୋଗାଇଛେ। ଏବଂ ବିଶେଷ କରି ମୋତେ 20 ମିନିଟ୍ ସମୟ ଦିଆଯାଇଥିଲା, ବର୍ତ୍ତମାନ 21 ମିନିଟ୍ ସମୟ ହେଲା। ମୋ ବକ୍ତବ୍ୟ ଶେଷ କରିବା ପୂର୍ବରୁ ମିଶନ ଶକ୍ତି ସେ ସମ୍ପର୍କରେ ଆଲୋଚନା ହେବ। ମହିଳାଙ୍କୁ ସ୍ୱୀକୃତି, ମାଙ୍କୁ ଭକ୍ତି, ନାଁଟି ତାର ମିଶନ ଶକ୍ତି। ଇଏ ହେଉଛି ମିଶନ ଶକ୍ତି ବିଭାଗ କରାଯାଇଛି। ଆଜି ମା ମାନେ ଯେତିକି, ପୁରୁଷମାନେ ସେତିକି। ଆଉ ଆମେ ଯେତେବେଳେ ସଭା ସମିତିକି ଯାଉଛେ, ଆଜି 75ରୁ 80 ଭାଗ ଯେତେବେଳେ ମା ମାନେ ଉପସ୍ଥିତ ରହୁଛନ୍ତି, ଆମ ସଂଖ୍ୟା କମିଛି। ଦିନ ଥିଲା ମା ମାନେ ଗାଁରେ କୁହାକୁହି ହଉଥିଲେ, ଆଜି ଅମକ ଆସିଛନ୍ତି, ଅମକ ମୁଖ୍ୟମନ୍ତ୍ରୀ, ଅମକ ମନ୍ତ୍ରୀ କି ଅମକ ଲୋକ, ଆମର ସିଏ ଯାଇଛନ୍ତି ସଭାକୁ। ଆଜି ଗାଁରେ ପୁରୁଷ ପିଲାଟେ କହୁଛି, ଆମର ସିଏ ଯାଇଛନ୍ତି ସଭାକୁ। ଏଇ ହେଉଛି ପରିବର୍ତ୍ତନ। ଏତିକି କହି ଏଇ ଯୋଉ କାର୍ଯ୍ୟକ୍ରମ ଯୋଉ ଢଙ୍ଗରେ ଏବଂ ଟାଇମଲି ଆପଣ ସମୟ ଦେଇଥିଲେ 9:50, ସବୁ ବକ୍ତା ଏବଂ ଦୀପ ଜାଳିବା ଠାରୁ, କୋରସ କରିବା ଠାରୁ, ଆପଣଙ୍କ ସ୍ପିଚ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପିଚ ଏ ଟାଇମଲି ହେଉଛି। ସରକାରରେ 5T ରୂପାନ୍ତକରଣ, ଦଳରେ 5T ରୂପାନ୍ତକରଣ, ଜନସାଧାରଣଙ୍କ ପାଖକୁ ନେଇକି ଯିବା ରୂପାନ୍ତକରଣ। ଯୋଉଦିନ ଜନସାଧାରଣ ଭିତରେ ରୂପାନ୍ତକରଣ ଆସିଯିବ, ଓଡ଼ିଶା ସେଇଦିନ ଏକ ନମ୍ବର ସ୍ଥାନରେ ପହଞ୍ଚିବ। ନମସ୍କାର, ଜୟ ହିନ୍ଦ।